Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ 2021-22 ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ ଯେଉଁ ଛାତ୍ରଛାତ୍ରୀମାନେ 2021-22 ସେସନ୍ରେ ପାସ୍ କରିଛନ୍ତି ଏବଂ ଏ ପର୍ଯ୍ୟନ୍ତ ସେମାନେ ଲାପଟପ୍ ପାଇଁ ଆବେଦନ କରିନାହାନ୍ତି, ତ ସେମାନେ ଶୀଘ୍ର ହିଁ ଆବେଦନ କରିନିଅନ୍ତୁ। ତ 5/8/2023 ଯାହାକି ଶେଷ ତାରିଖ ରହିଛି ଫ୍ରେଣ୍ଡସ୍। ତ ଏଇ ନୋଟିସ୍ରେ ମଧ୍ୟ ମୁଁ ଆପଣଙ୍କୁ ଜଣେଇବି କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତ ସମସ୍ତେ ଜାଣି ରଖନ୍ତୁ କି ତା'ର ଆଉ ଥରେ ଯାହାକି ଆବେଦନ ଆସିଛି, ଯେଉଁମାନେ ଏ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ସେମାନେ ଆବେଦନ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି official notice, Government of Odisha Higher Education Department ତରଫରୁ ନୋଟିସ୍ଟିକୁ ରିଲିଜ୍ କରାଯାଇଛି 13/7/2023। ଓକେ, 13/7/2023ରେ ନୋଟିସ୍କୁ ରିଲିଜ୍ କରାଯାଇଛି ଏବଂ ଏହାର ସବଜେକ୍ଟ ରହିଛି କି publication of advertisement on extension of deadline for application under laptop DBT scheme for the year 2021-22। Okay, ତ ଯେଉଁମାନେ 2021-22 ସେସନ୍ରେ ଆବେଦନ, ସରି, ଯେଉଁମାନେ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ଯଦି ଏ ପର୍ଯ୍ୟନ୍ତ ଲ୍ୟାପଟପ୍ ପାଇଁ ଆବେଦନ କରିନାହାନ୍ତି, ତ ସେମାନେ ହିଁ ଆବେଦନ କରିପାରିବେ। ଓକେ, ତ ଜାଣି ରଖନ୍ତୁ, 2021-22 ସେସନ୍ର। ତ ଫ୍ରେଣ୍ଡସ୍, କ'ଣ ରହିଛି ଇନଫର୍ମେସନ୍ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠାରେ କୁହାଯାଇଛି କି ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା। ଓକେ, ତ ଲାପଟପ୍ ଡିବିଟି ଯୋଜନା 2021-22 ଆବେଦନ ଅବଧିର ଶେଷ ତାରିଖ 5/8/2023 ରିଖକୁ ବୃଦ୍ଧି କରାଗଲା। ତ ଫ୍ରେଣ୍ଡସ୍, କୁହାଯାଇଛି ଏଠାରେ କି ଏହି ଯୋଜନାରେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଠାରୁ ତାଲିକା ଯାହାକି ww.dheodisha.gov.in ଓ ww.scholarshipodisha.gov.in ୱେବସାଇଟ୍ରେ ଉପଲବ୍ଧ। ଜାଣି ରଖନ୍ତୁ, ତୁମମାନଙ୍କର ଯେଉଁ ମେରିଟ୍ ଲିଷ୍ଟଟି ରହିଛି, ଏଇ ମେରିଟ୍ ଲିଷ୍ଟଟି ଏଇ ଦୁଇଟି ୱେବସାଇଟ୍ରେ ହିଁ ଉପଲବ୍ଧ ଅଛି। ଏହା ସହିତ ମୁଁ ଆପଣଙ୍କୁ ମଧ୍ୟ ଜଣାଇଦେବି କି କିପରି ଡାଉନଲୋଡ଼୍ କରିପାରିବେ ନିଜ ମୋବାଇଲରେ ଏବଂ ୱେବସାଇଟ୍ରେ ଯାହାକି ଉପଲବ୍ଧ ରହିଛି। ଏବଂ 29/3/2023, ସରି, 2022ରୁ ହିଁ ଆବେଦନ ଆରମ୍ଭ ହୋଇସାରିଛି। ଓକେ, ତ ଲାପଟପ୍ ଡିବିଟି ତ 2021ର ଓ 5/4/2023 ପର୍ଯ୍ୟନ୍ତ ଯାହାକି ତା'ର ଡେଟ୍ ଏକ୍ସଟେନସନ୍ ହେଇ ହେଇ ଚାଲିଥିଲା। ଓକେ, ତ ଲାପଟପ୍ ଡିବିଟି ଯାହାକି 2022 ଠାରୁ ଆବେଦନ ଗ୍ରହଣ କରାଯାଉଅଛି। ଏ ପର୍ଯ୍ୟନ୍ତ ଆବେଦନ କରିପାରିନଥିବା ଛାତ୍ରଛାତ୍ରୀ ww.scholarship.odisha.govରେ ନିଜର ଆଧାର ନମ୍ବର ସହିତ ଆଧାର ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ଏବଂ ରେଜିଷ୍ଟ୍ରେସନ କରି ନିର୍ଦ୍ଧାରିତ ମାର୍ଗଦର୍ଶିକା ଅନୁଯାୟୀ ନିଜର ବିବରଣୀ 15/7/2023ରୁ 5/8/2023 ରିଖ ମଧ୍ୟରେ ପ୍ରଦାନ କରିବାକୁ ଅନୁରୋଧ। ତ ଏଠାରେ କ'ଣ କୁହାଯାଇଛି ନା, ଯେଉଁ ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଏଇ ଯେଉଁ ww.scholarship.odisha.gov.in ଏହି ୱେବସାଇଟ୍କୁ ଯାଇକି ନିଜର ଆଧାର ନମ୍ବର ଦେବେ ଏବଂ ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ଓକେ, ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେହି ମୋବାଇଲ ନମ୍ବରକୁ ଦେଇକି ରେଜିଷ୍ଟ୍ରେସନ୍ ହିଁ କରିବେ। ରେଜିଷ୍ଟ୍ରେସନ୍ କରିବା ପରେ ଫ୍ରେଣ୍ଡସ୍, ତୁମମାନଙ୍କର ଯାହାକି ରେଜିଷ୍ଟ୍ରେସନ୍ କରିବେ କେବେଠାରୁ ନା 15/7/2023। ଓକେ, ତ 15 ତାରିଖ ଠାରୁ ହିଁ ଆବେଦନ ହେଉଛି। ଜୁଲାଇ 15ରୁ ଆବେଦନ ଆରମ୍ଭ ହେବ ଏବଂ ଅଗଷ୍ଟ 5, ଓକେ, ତ 8 କହିଲେ ଅଗଷ୍ଟ 5, ହୁଏତ ଅଗଷ୍ଟ 5 ହେଇଥିବ। ତ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ହିଁ ଆବେଦନ କରିବାକୁ ପଡ଼ିବ ଏବଂ ଏହାପରେ ପୁଣି ଥରେ ଯାହାକି ଗୋଟିଏ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ମେରିଟ୍ ଲିଷ୍ଟରେ ତୁମମାନଙ୍କର ନାଁ ଆସିଲେ ତୁମମାନଙ୍କୁ ଟଙ୍କା ମିଳିବା ମଧ୍ୟ ଆରମ୍ଭ ହୋଇଯିବ। ଫ୍ରେଣ୍ଡସ୍, ଏଠାରେ କହିବାକୁ ଚାହିଁବି କି 2021-22 ସେସନରେ ତ ବହୁତ ସାରା ପିଲା ପାସ୍ ହେଇଛନ୍ତି, କିନ୍ତୁ କେଉଁ ପିଲାମାନେ ଆବେଦନ କରିବେ, ତ ତାଙ୍କର ଯେଉଁ ମେରିଟ୍ ଲିଷ୍ଟଟି ପ୍ରକାଶ ପାଇଛି, ସେହି ମେରିଟ୍ ଲିଷ୍ଟକୁ ମୁଁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ସେଇ ଲିଷ୍ଟରେ ଯେଉଁମାନଙ୍କର ବି ନାଁ ଥିବ, ତ ସେମାନେ ହିଁ କେବଳ ଆବେଦନ କରିବେ। ଓକେ, ତ ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଡେସ୍କ୍ରିପସନ୍କୁ ଯାଆନ୍ତୁ, ଟେଲିଗ୍ରାମରେ ଜଏନ୍ ହେଇଯିବେ ଏବଂ ସେଠାରେ ପିଡିଏଫ୍କୁ ଡାଉନଲୋଡ଼୍ କରିନେବେ ଏବଂ ଏହି ପିଡିଏଫ୍କୁ ମଧ୍ୟ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ଟେଲିଗ୍ରାମରେ ହିଁ ମୁଁ ପ୍ରୋଭାଇଡ଼ କରିଦେବି। ତ ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଅଛି, ଜଲ୍ଦି ଯାଇକି ଜଏନ୍ ହୁଅନ୍ତୁ ଏବଂ ସେଠାରୁ ନିଜର ମେରିଟ୍ ଲିଷ୍ଟ ଏବଂ ଏହି ପିଡିଏଫ୍କୁ ମଧ୍ୟ ଡାଉନଲୋଡ଼୍ କରିକି ଜାଣିପାରିବେ ଏବଂ ଶୀଘ୍ର ଆବେଦନ କରନ୍ତୁ, ଯେଉଁଟାକି 5/8/2023 ଶେଷ ତାରିଖ ହିଁ ରହିଛି। ଅଗଷ୍ଟ 5 ତାରିଖ ଶେଷ ତାରିଖ ରହିଛି। ଏହାପରେ ଏବଂ ଫାଷ୍ଟ ଯେଉଁମାନେ କି ଆବେଦନ କରିସାରିଛନ୍ତି, ସେମାନଙ୍କର ମଧ୍ୟ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଓକେ, ତ ଯେଉଁମାନେ କି ଆବେଦନ କରିସାରିଛନ୍ତି, ସେମାନଙ୍କର ଟଙ୍କା ମିଳିବା ମଧ୍ୟ ଆରମ୍ଭ ହୋଇଯାଇଛି। ତ ଯେଉଁମାନେ ବି ଆବେଦନ କରିନାହାନ୍ତି, ତ ଜଲ୍ଦି ଯାଇକି ଆବେଦନ କରିପାରିବେ। Thanks for watching. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।